ଏଇଟା ରାଜସ୍ୱ ବିଭାଗ ମାଧ୍ୟମରେ ହେଇଥାଏ। ରାଜସ୍ୱ କର୍ମଚାରୀମାନେ ଜନଗଣନା କାମରେ ସାମିଲ ହେଇଥାନ୍ତି ଏବଂ 2011 ମସିହାର ଶେଷ ସେନ୍ସସ୍ ହେଇଥିଲା। 10 ବର୍ଷ ପରେ 2021ରେ ସେନ୍ସସ୍ ପୁଣି ଥରେ ହେବା କଥା, କିନ୍ତୁ ଆପଣ ମନେଥିବ ସେ ସମୟରେ କରୋନା ପାଇଁ ହେଇପାରିଲାନି। ଏବଂ ପ୍ରତ୍ୟେକ ବର୍ଷ ରାଜସ୍ୱ ବିଭାଗ ୫୦୦ କୋଟି ଟଙ୍କା ଇଏ ସେନ୍ସସ୍ କାମ କରିବା ପାଇଁ ରଖିଥାଏ ଏବଂ ବର୍ଷ ଖର୍ଚ୍ଚ ହେଉନଥିଲା। ଏବେ ଯାହା ହଉ ଆମେ ଖର୍ଚ୍ଚ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଦେଖିବା ପାଇଁ ସମ୍ଭବପର ହେବ। ସେନ୍ସସ୍ ହେଇଗଲେ ସେ କାମ ପାଇଁ ଯେଉଁ ପଇସା ରଖାହେଇଥିଲା ଖର୍ଚ୍ଚ ହେଇଗଲେ ରାଜସ୍ୱ ବିଭାଗର ଖର୍ଚ୍ଚ ପରିମାଣଟା ମଧ୍ୟ ବାର୍ଷିକ ଖର୍ଚ୍ଚ ପରିମାଣ ବଢ଼ିଯିବ। ଏହି ଦାୟିତ୍ୱ ନେବା ପାଇଁ ରାଜସ୍ୱ ବିଭାଗ ତରଫରୁ ମଧ୍ୟ ନୋଟିଫିକେସନ୍ ଜାରି ହେଇସାରିଛି। 1 ଏପ୍ରିଲରୁ କାମ ଆରମ୍ଭ ହେବ ଏବଂ ମୋ ପାଖରେ ଯେଉଁ ତଥ୍ୟ ଅଛି, ଇଏ ସେନ୍ସସ୍ କାମରେ କେନ୍ଦ୍ର ସରକାର ବ୍ୟାପକ ଭାବରେ ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ବ୍ୟବହାର କରିବେ ଶୀଘ୍ର ଏ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ। ସମ୍ଭବତଃ 2027 ମଧ୍ୟଭାଗ ପୂର୍ବରୁ ସାରା ଦେଶରେ ସେନ୍ସସ୍ର କାର୍ଯ୍ୟ ସମାପ୍ତ ହେଇଯିବ। ଆମେ ମଧ୍ୟ ଓଡ଼ିଶାରେ ପ୍ରୟାସ କରୁଛୁ ଯେ ସାରା ଦେଶରେ ସେନ୍ସସ୍ କାମ ସରିବାର ଢେର ପୂର୍ବରୁ ଓଡ଼ିଶାରେ ଏଇ କାମକୁ କେମିତି ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେଇପାରିବୁ।